ତ ଆଜି ପ୍ରତିଭା ଆଉ ସେ ବୁଢ଼ୀ ଦି ଜଣ ମିଶି ଲିପିକାକୁ ସିଡ଼ିରୁ ପକେଇ ଦେବାକୁ ଚେଷ୍ଟା କରିଥିବେ। ହଁ ଦର୍ଶକ ବନ୍ଧୁ, ପ୍ରତିଭା ସିଡ଼ିରେ ତେଲ ପକେଇ ଦେଇ ଲ୍ୟାଣ୍ଡଲାଇନକୁ କଲ୍ କରିଥିବେ ଆଉ ସେ କଲ୍ର ଆବାଜ ଶୁଣି ଲିପିକା ଆସିଲା ବେଳେ ସିଡ଼ିରେ ଶାଢ଼ୀର କାନି ଲାଗି ଯାଇଥିବ। ଆଉ ଠିକ ସେତିକି ବେଳେ ଆୟୁଷ ଆସି ପହଞ୍ଚିଥିବେ ଆଉ ସେ ଶାଢ଼ୀର କାନିକୁ କାଢି ଦେଇ କହିବେ, ଶୁଣ, ତମେ ରୁହ, ସେ ପୁରୀ ଜୁଏଲର ଏସ୍ପୋରୁ କଲ୍ ଆସିବାର ଥିଲା ଆଉ ତମେ ଯାଅ, ମୁଁ ଦେଖୁଛି। ଆଉ ସେଠି ବୁଢୀ କହୁଛି, ଆରେ ଫୋନ ବନ୍ଦ କର। ପ୍ରତିଭା କହୁଛି, ମା, ଫୋନ ବୋଧେ ହ୍ୟାଙ୍ଗ ହେଇଯାଇଛି। ଆଉ ସେତିକି ବେଳେ ଆୟୁଷର ଗୋଡ ଖସି ଯାଇଥିବ ଆଉ ସେ ତଳେ ପଡି ଯାଇଥିବେ। ଏହାପରେ ପ୍ରତିଭା ଆଉ ବୁଢୀ କିଛି ନ ଜାଣିଲା ଭଳି ଆସି ନାଟକ ଆରମ୍ଭ କରିଦେଇଥିବେ। ଏହାପରେ ସେଠି ବର୍ଷା ଯାଇ ସେ ସିଢିରେ ଦେଖିବ ଯେ ତେଲ ପଡିଥିବ ଆଉ କହିବେ, ଏ ସିଢିରେ ତେଲ କୋଉଠୁ ଆସିଲା? ବୁଢୀ କହୁଛି, ଆରେ ସେ ସବୁ ଛାଡ, ଦେଖୁଛ ଛୁଆଟାକୁ କେତେ କଷ୍ଟ ହଉଛି, ଡକ୍ଟରଙ୍କୁ ତ କେହି ଫୋନ କର। ଏହାପରେ ଆକାଶ ଡକ୍ଟରଙ୍କୁ କଲ୍ କରି ଡକେଇଥିବେ ଆଉ ଡକ୍ଟର ଚେକ୍ କରି କହିବେ, ଚିନ୍ତା କରିବାର କିଛି କାରଣ ନାହିଁ, ଗୋଡରେ ଖାଲି ମୋଚ ଆସିଛି କିନ୍ତୁ ଫ୍ରାକ୍ଚର ହେଇନି। ଆଉ ଶୁଣ, କମ୍ପ୍ଲିଟଲି ବେଡ ରେଷ୍ଟ ନବ ତମେ। ଆୟୁଷ କହୁଛି, ନାଇଁ ନାଇଁ ଡକ୍ଟର, ମତେ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ ଯିବାର ଅଛି, ମୁଁ ବେଡ ରେଷ୍ଟରେ ରହିପାରିବିନି।